Jungle. Audio Jungle.
Jajpur ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ଛନ୍ଦାମୁଣ୍ଡର କୁଳସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ଜରି ପଞ୍ଚାୟତର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଜରି ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପ୍ରକାଶ ପାଇଛି। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଯୋଗୁଁ ଲୋକମାନେ ପ୍ରଭାବିତ ହେଉଥିବା ବେଳେ ବାୟୁମଣ୍ଡଳର ଅକ୍ସିଜେନ୍ ହ୍ରାସ ଯୋଗୁଁ ଲୋକମାନେ ପୋକମାଛି ପରି ପ୍ରତିଦିନ ମରୁଛନ୍ତି। ଏଣୁ ସମଗ୍ର ମଣିଷ ସମାଜ ପାଇଁ ଏହା ଚେତାବନୀ। ଏଣୁ ସମସ୍ତେ ନିଜ ନିଜ ଜନ୍ମଦିନରେ ସର୍ବାଧିକ ଅକ୍ସିଜେନ୍ ଦେଉଥିବା ବର, ଜାମୁ, ନିମ୍ବ, ଅର୍ଜୁନ, ଓଷ, ସର୍ବାଧିକ ଅକ୍ସିଜେନ୍ ଦେଉଥିବା ଓସ୍ତ, ବର, ଜାମୁ, ନିମ୍ନ, ଅର୍ଜୁନ, ଅଶୋକ ପ୍ରଭୃତି ଗଛଗୁଡ଼ିକ ନିଜ ନିଜ ବାଡ଼ି ବଗିଚାରେ ଲଗାଇବାକୁ ଶ୍ରୀ ସାମଲ ଆହ୍ୱାନ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଜକୁ 10 ବର୍ଷ ପୂର୍ବରୁ ଶ୍ରୀ ସାମଲ ଏନ୍ଆର୍ଜିଏସ୍ରେ ଭଲ କାମ କରିଥିବାରୁ ତାଙ୍କୁ ନୂଆଦିଲ୍ଲୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ୟୁପିଏର ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ ଶ୍ରୀ ଭୁବନାନନ୍ଦ ସାମଲଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭୁବନାନନ୍ଦ ସାମଲ, ସମିତି ସଭ୍ୟ, ଜରି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବିଶ୍ଵ ପରିବେଶ ଦିବସରେ କ'ଣ ଆପଣଙ୍କ ବକ୍ତବ୍ୟ ଯେଉଁ ରହିବ ଓଡ଼ିଶାବାସୀଙ୍କୁ, ସେ ବିଷୟରେ ଟିକେ କହିବେ।
ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱର ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସ ଅବସରରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଅତି କମରେ ଜୀବନ ସାରା ଭିତରେ ତିନୋଟି ଗଛ ଲଗାନ୍ତୁ। ଜନ୍ମଦିନରେ ସେ ଗଛ ଲଗାଇଲେ ଆହୁରି ଭଲ ହେବ। ଏବଂ ବିଶ୍ୱର ବର୍ତ୍ତମାନ ଅବସ୍ଥା ଯେଭଳି ଅତି ଦୟନୀୟ ଅବସ୍ଥାକୁ ଯାଉଛି, ଗଛର ଅଭାବ ସବୁଆଡ଼େ, ଗଛ କାଟିକି, ବଣ ଜଙ୍ଗଲ କାଟିକି ନଷ୍ଟ କରିଦିଆଯାଉଛି, ଅକ୍ସିଜେନ୍ ମାତ୍ରା କମିଯାଉଛି। ଆପଣ ଅନୁଭବ କରୁଥିବେ ବିଶ୍ୱରେ ଯେଉଁ କରୋନାର ପ୍ରଭାବ ବଢ଼ିଛି, କେବଳ ବିଶ୍ୱରେ ଅକ୍ସିଜେନ୍ ଯଦି ଅଧିକ ମାତ୍ରାରେ ଥାନ୍ତା, ତେବେ ଆଜି ଲୋକମାନେ ପୋକମାଛି ଭଳି ରୋଗୀମାନେ ମରିନଥାନ୍ତେ, କରୋନା ରୋଗୀ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଏ ପଞ୍ଚାୟତକୁ ଅତି କମ୍ରେ ପଞ୍ଚାୟତରେ ଲିମ୍ବ ଗଛ, ଓସ୍ତ ଗଛ, ଓସ୍ତସ୍ତ ଗଛ, ବରଗଛ, ଜାମୁ ଗଛ, ଅଶୋକ ଗଛ, ଅର୍ଜୁନ ଗଛ, ବିଶେଷ କରି ତୁଳସୀ ଗଛ, ଏଇ ଗଛରେ ସବୁଠାରୁ ସର୍ବାଧିକ ଅକ୍ସିଜେନ୍ ବାୟୁମଣ୍ଡଳକୁ ଆସେ ଏବଂ ଜଣେ ପ୍ରତିଦିନ 1100 ଲିଟର ଅକ୍ସିଜେନ୍ ଜଣଙ୍କର ଆବଶ୍ୟକତା ଗୋଟେ ଦିନରେ ହେଉଛି। ତେଣୁ ଆଜି ଏହି ଅବସରରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କୂଳସାହିରେ ସବୁ ଅଛନ୍ତି, ମା ମାନେ ଅଛନ୍ତି, ଆଜି ତାଙ୍କରି ନେତୃତ୍ୱରେ ଆମେ ଆଜି ଦୁଇଟି ଲିମ୍ବ ଗଛ ଏବଂ ଓସ୍ତ ଗଛ, ଓସ୍ତସ୍ତ ଗଛ ଲଗେଇଛୁ ଏବଂ ଆଶା କରୁଛୁ ଏ ଅଞ୍ଚଳରେ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ, ଛାତ୍ରମାନେ, ଯୁବକମାନେ ଗଛର ସୁରକ୍ଷା କରିବେ, ଗଛଟିଏ ଲଗାଇବେ। ଏହି ବାର୍ତ୍ତା ଆମେ ସମାଜକୁ ଦେବାକୁ ଚାହୁଁଛୁ।
Subscribe now and press the bell icon. Never miss an update.